ପାର୍ଟି ବାଟି ଆସିଲେ ମେନ୍ ଯେତେବେଳେ ଯିଏ ବି କିଛି ପଚାରିବାରେ ଖାଇଲ ଖା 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 ସବୁ ପଚାରୁଥିବେ, ଖାଲି ଖା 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 ଖା, ଖାଲି ଖାଅ ଖାଅ, ଖାଇଲ କି ନାହିଁ, ଖାଇଲ କି ନାହିଁ। ମୁଁ ଏବେଠୁ ଗୋଟେ ବଢ଼ିଆ ଟ୍ରିକ୍ଟା ଭାବିଛି। ଯିଏ କହିବ ଖାଇଲ, କ'ଣ ଖାଇଲ, ମୁଁ କହିଲି, ପବନ ଖାଇଲି।
ଭିଡ଼ିଓ ଷ୍ଟାର୍ଟ ହେବା ଆଗରୁ ସବସ୍କ୍ରାଇବ୍, ଲାଇକ୍ ଆଉ ବେଲ୍ ଆଇକନ୍କୁ ଖୁମ୍ପିବାକୁ ପଡ଼ିବ। ଏଇଟା ଅପସନ୍ ନୁହଁ, ବାଧ୍ୟତାମୂଳକ ଷ୍ଟେପ୍। ହଉ ହଉ, ବିଜ୍ଞାପନ ସରିଲା, ଭିଡ଼ିଓ ଦେଖ।
E I pain. E I pain.
ତମର
Tuli, which car is this?
ତମଙ୍କର କଣ ଗୋଟେ ଫେର ଗୋଟେ ନୂଆ Car start ହେଇଗଲା ଦେଖି।
Lexus. Lexus. Lexus ଏଇଥର ଯିବ ବା। ଏଥର ଅପସନ୍ସ ଅଛି ଆମ ପାଖରେ ମିନି କୁପର, ଆଉ ଅଛି Audi A3, ଆଉ ଗୋଟେ ଅଛି Mazda CX-9, BMW 2 Series, Mercedes A Class, ଆଉ ଗୋଟେ ଅଛି Lexus ES 350।
ହଁ। ଆଚ୍ଛା। ହଁ।
ଏଇ ପାଞ୍ଚଟା ଭିତରୁ ମୋତେ ଯାଇକି ପହଞ୍ଚି କୋଉ ଗୋଟେ ଚୁଜ୍ କରିବାର ଅଛି। ଆଉ I ପେନ୍ ସେଇ ପାଞ୍ଚଟାକୁ ଦେଖେଇ ଦଉଛି, ଯୋଉଟାର ଇଏ ବେଶୀ ଥର ମାନେ ଇଏ ଇଏ ଗପିବ, ଚାଣ୍ଟିଂ ଯୋଉଟା ସବୁଠୁ ବେଶୀ ହବ ସେଇଟା ଯିବ।
ତ କୋଉଟା କରିଲ କି? ଚୁଜ୍ କୋଉଟା କରିଲ? ଆଚ୍ଛା, ମାନେ ଲିଟୁ ଉପରେ ଡିପେଣ୍ଡ କରୁଛି।
ଆଉ ସିଏ ଦେଖ, ମାନେ ପୁରା କନଷ୍ଟାଣ୍ଟଲି ଦେଖି ଚାଲିଛି ଆଗ। ସିଏ ନିଜେ ହିଁ ଭିଡ଼ିଓଟା ଲଗେଇଛି, ମୁଁ ଲଗେଇନି। ସିଏ ସ୍କ୍ରଲ୍ କରିକି ନିଜେ ପୁରା ସ୍କ୍ରଲ୍ ରୋଲ୍ ଚାଲିଛି ସେପଟେ, ଏପଟେ ଦେଖ, ସେପଟେ କାରଟା ଚାଲିଛି, ଏପଟେ ସ୍କ୍ରଲ୍ ରୋଲ୍ ଚାଲିଛି, ସେ ଦେଖି ଚାଲିଛି ଆଗରୁ ପଛରୁ ସାଇଡରୁ ଚାରିଆଡୁ ଦେଖି ଚାଲିଛି।
ସେ ତାପରେ ସେପଟେ କଣ ସ୍କ୍ରଲ ବି ଚାଲିଛି। ହଁ। ସେ ତା ମୁହଁଟା ଦେଖ।
ତା ମୁହଁଟା ଦେଖ। ଉଫ୍ ଓ।
ସକାଳୁ ଉଠିକି ଏଇ ସବୁରେ ତ ବସି ଯାଉଛୁ, ମାଇ କ୍ଲାସ ରୁମ୍ କହିଲା ବେଳକୁ ପୁରା ଭାଗିବ।
ମାଇ କ୍ଲାସରୁମ୍ କହିଲା ବେଳକୁ ହାୱା ବାହାରି ଯାଉଛି।
ହଁ।
ଏ ଟିଲୁଆ ଦେଖ, ଆଗ ପଛ କରି ଦେଖୁଛି ଇଞ୍ଜିନ କ'ଣ କେମିତି କ'ଣ ଦେଖା ହଉଛି।
ହଁ, ସତରେ ଇଞ୍ଜିନ ମିଞ୍ଜିନ ସବୁ।
ଯେ ସତରେ ସିଏ ଚଲେଇବ, ମୁଁ ଚଲେଇବିନି, ସିଏ ଚଲେଇବ ଯେମିତି। I pin WhatsApp କ'ଣ ମାନେ ତୁ କଣ ଭାବିଛୁ ଏଥର ସବୁଦିନ ସୁଟ୍ କରିବୁ, ସବୁଦିନ ପକେଇବୁ?
ଏଇଥର ସେମିତି ହବନି, ମୋର ଯେମିତି ସବୁଦିନ ଭିଡିଓ ମୁଁ ଏଡିଟ୍ କରିପାରୁଛି। ନହେଲେ ଆସିକି କଣ ବାସି ପଖାଳ ଏଠି ସର୍ଭ କରୁଥିବି।
ମାନେ ସବୁଦିନ ଏଡିଟ୍ କରି ପକେଇବୁ?
ହଁ।
ତାହେଲେ then you need to learn Final Cut Pro. DaVinci Resolve is not optimized with the Apple thing.
Okay.
Apple ର ସିଷ୍ଟମ ହେଲା ସିଏ ତାଙ୍କ ନିଜ ଆପ୍ସକୁ best DaVinci Resolve is still, ଯଦି ତୁ ଡାଭିନ୍ସି ରିଜଲ୍ଭ ଶିଖିଗଲୁ, Final Cut Pro it will not take even 30 minutes.
I think both of the software are same almost. ହଁ, ସେଇ ତ।
30 ମିନିଟ୍ ଲାଗିବ ଟୋଟାଲ ଶିଖିବାକୁ। ଆଉ ମୁଁ ତ MacBook Pro anyways I am taking the mini.
ମତେ ବି ସେୟା ଲାଗୁଛି କି 15 to 30 minutes ରେ ଶିଖିଯିବି।
ଏଇଥର ପୁରା ଆଉ ଥରେ କମ୍ପ୍ୟୁଟର ପୁରା ଲୋଡ୍ ହେଇକି ଯିବ, ପୁରା ମନିଟର ଯିବ, ପୁରା ମନିଟର ଯିବ, ମନିଟର ଯିବ, ସବୁ ଯିବ।
ଆଜି ଶିଖିଯିବି। ଦେଖ ଶୁଣ, ଆଜି ଦେଖ, ଆଜି ଫାଇନାଲ କଟ୍ ପ୍ରୋ ଶିଖିଯାଇଛି।
ଦେଖିଆ, ମୁଁ ତୋତେ ଚ୍ୟାଲେଞ୍ଜ ଦଉଛି ରାତି 11ଟା ପର୍ଯ୍ୟନ୍ତ 5000 ଟଙ୍କା।
ଚ୍ୟାଲେଞ୍ଜ ତ ହଉ ହଉ ଦିଅ। କେତେ?
5000 ଟଙ୍କା।
ଯେତିକି କହିଛ ସେତିକି ଦବ, ଭିଡିଓ ଯେତିକି କୁହାହେଇଛି।
ହଁ, 5000 ହେଲା। 5000 ପାଇବୁ ଯଦି 11ଟା ଭିତରେ ଫାଇନାଲ କଟ୍ ପ୍ରୋ ଗୋଟେ ଭିଡ଼ିଓ ଏଡିଟ୍ କରିଦେବୁ।
ହଁ। ଭିଡିଓ ଏଡିଟ୍ କରିକି ସେ ରେଣ୍ଡର କରିକି ତମକୁ ଦେଖେଇବି।
ହଁ, ମୁଁ ଚ୍ୟାଲେଞ୍ଜ ମାରିକି କହୁଛି ସରିନଥିବ।
ଦେଖ ତ, ତମେ ଦେଖ।
ହେଲା, ରାତି 11ଟା, ରାତି 11।
ଆଉ ପଇସା ବାହାର କରି ରଖିଥା। ହେଲା।
Hey Google, set up a reminder for tonight 11 PM for 5000 ଟଙ୍କା।
ଚାଲ, ପୂଜା ଖର୍ଚ୍ଚଟା ମିଳିବ ଆଉ।
ପୂଜା ଖର୍ଚ୍ଚ ଏଇ
ପୂଜା ବକ୍ସିସ୍।
Sure, I'll remind you on November 29th.
ଏ ଯିଏ ଆସିଲେ କେମିତି
ଆବେ November 29 Google ଝିଅ ପାଗଳା ହେଇଗଲା।
And just so you know, you can also include a time by saying things like, "Remind me to buy groceries at 5 p.m."
ଚୁପ୍ ଚୁପ୍ Tilu, Google ବନ୍ଦ ହବ।
Hey Google, stop.
ଆଉ ଟିକେ ସିଙ୍ଗ ଏ ସଙ୍ଗ କହିଦେ।
ସେ କେତେ ପୋଲାଇଟଲି କହିଲା ଦେଖ, ଆଉ ତମେ ତାକୁ ଚପ୍
ହଁ,
Hey,
ଚପ୍ ଚପ୍ ସେ କହିଲ।
ଚାଲ, ସିଙ୍ଗ ଏ ସଙ୍ଗ ଟିକେ କରେଇଦେ।
Hey Google.
Again, again, try again, try again, try again. Sing a song କ'ଣ ଏକଡ଼ା ଏକଡ଼ା କ'ଣ ତାକୁ କହିଦେଲା ଗୋଟେ।
ଏ କାଲି ସେ ତମକୁ ଭଏସ ମେସେଜ ସବୁ କଣ ପଠେଇଥିଲା?
ସିଏ ସବୁ ଭଏସ୍ ମେସେଜ କାଲି କ'ଣ କ'ଣ ସବୁ ପଠେଇଛି। ମୁଁ ଅଫିସରେ ଥିଲା ବେଳକୁ ମୁଁ ଭିଡ଼ିଓରେ ଅଛି, ସିଆଡ଼େ ସବୁ ଭଏସ୍ ମେସେଜ ଆସିଛି।
ଦେଖ ଦେଖ। ମୁଁ ଭାବିଲି ତମେ ଶୁଣିଥିବ ବୋଲିକି, କାହିଁକି କିଛି ଗୋଟେ ରିପ୍ଲାଏ ବି ଦେଇନ।
Happy birthday, Daddy. Yo, yo, yo.
କ'ଣ କହୁଛି?
Som Jena, happy birthday daddy.
Big Daddy, Daddy. I love you, Daddy.
A
I love you daddy.
Papa, Papi.
ଏ ଟିଲୁ ଆଉ ସୋମ ଜେନା ନା ଧରିକି happy birthday.
Happy birthday,
ବାବା ବ୍ଲାକ୍ ସିପ୍ ଟା ବି ପୁରା କହିଛି, ତାପରେ ସୋମ ଜେନା ହାପି ବର୍ଥଡେ।
Daddy.
ଏ ଟାଇମ୍ ହେଇଗଲାଣି, 8ଟା ବାଜିଲାଣି। ଆଜି ସଣ୍ଡେ, ମୁଁ ଆଜି ଯାଉନି। I am not going for the ride.
ହଁ, ଆଜି ବହୁତ କାମ, ପୁରା ଲାଇନ ବାଇ ଲାଇନ ଯାଏ, ତାପରେ ପ୍ଲସ୍ ଗୋଟେ ଫାଇନାଲ କଟ୍ ପ୍ରୋ ମତେ ଶିଖିବାର ଅଛି।
ମୋର ଅନ୍ୟ ଯେଉଁ କାମ ଲାଇନ୍, ମୁଁ ତୋତେ କେମିତି ପଠେଇଲି ଲାଇନ୍ ବାଇ ଲାଇନ୍ ମୋର ଟାଇମ୍ରେ ସ୍ଲଟ୍ ଏଇଆ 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 ସବୁ ଗୁଡ଼ା।
ହଁ, ଯାଏ ଜଲ୍ଦି।
ମୁଁ ଯାଏ ଏବେ ଯାଏ, ତୁ ତୋର ପ୍ୟାକିଂ କରିଦେ। ପ୍ୟାକିଂ ବ୍ଲଗ୍ଟା ତୋର ଆସିବ କି ଆସିବନି?
ଆସିବ ପରା।
ଚାଲ ଚାଲ ଯା ଗୋ।
ପ୍ୟାକିଂ ର ବ୍ଲଗ ଗୋଟେ ବନେଇବି, ଫାଇନାଲ କଟ୍ ପ୍ରୋ ଶିଖିବି, ପଇସା ତମଠୁ ନେବି ରାତିରେ।
ଏଇ ମୁଁ କହୁଛି ମୋ 5000 ସେଭ୍। ମୁଁ ସେ 5000 ଯଦି ଏବେ ଖର୍ଚ୍ଚ ବି କରିଦେବି, ମୁଁ ଜାଣିଛି 5000 ରାତି 11ଟା ବାଜିବ ତୋର ଫାଇନାଲ୍ କଟ୍ ପ୍ରୋ ସରିନଥିବ, ଗ୍ୟାରେଣ୍ଟି।
ହଁ, ଦେଖ ଦେଖ।
ମୁଁ ଚଡ଼ି ପିନ୍ଧିକି ଗାଡ଼ି କାଲି ଜି ୱାଗନରେ ରାଇଡ଼୍ରେ ଯିବି।
ତମେ ଦେଖ ତ ଖାଲି।
ଚଡ଼ି ପିନ୍ଧିକି ଜି ୱାଗନ ରାଇଡ଼୍ରେ ଯିବି ଯଦି ତୁ ସତେ ଶିଖିଗଲୁ କାଲି।
ସତରେ?
ହଁ, ବ୍ଲଗ୍ ଆସିଯିବ ଏଇଟା।
ଓ ନୋ, ଏଇଟା ତ ଭାଇରାଲ ହେଇଯିବ ପୁରା।
ଚାଲ, bye.
Bye.
And where is the ଓଡ଼ିଆଟୋକା sticker?
I
Where is it? ହେଲାଣି ପାଖାପାଖି 12:30। ଆଜିର ପ୍ଲାନ୍ ସେଇଆ ଥିଲା କି ମୋତେ ଯିବାର ଥିଲା ଫାର୍ଷ୍ଟ। ଆଜି ଆମର ରାଇଡ଼୍ ନଥିଲା, କାଲି ସକାଳେ ଯାଇକି ଦେଖା କରିଦେଇକି ସମସ୍ତଙ୍କୁ ସେଇଠୁ ମୁଁ ଆସିଲି କାର୍ ସ୍ପା। କାର୍ ସ୍ପାରେ ଆଜି ପୁରା ଟୋଟାଲ୍ ସଫା କରା, ଆମର ଡିପ୍ କ୍ଲିନିଂ, ଗୋଟେ ମସ୍ତ ବାଲା ASMR video ବି ଆସିଥାନ୍ତା। ବାକି ଆଜି ସେଇଟା ଟିକେ କ୍ୟାନସଲ୍ କରିବାକୁ ପଡ଼ିଲା କି ମୋତେ 12:30 ଭିତରେ ପହଞ୍ଚିବାର ଅଛି।
ଭଉଣୀର ଏନଗେଜମେଣ୍ଟ ତ ଭଉଣୀର ଏନଗେଜମେଣ୍ଟ ସେଇଠି ଯାଇକି ଖାଲି ଦେଖା କରିଦେଇକି ଆସିଲା ପରେ ଯାଇକି ମୋତେ ପ୍ୟାକିଂ ୱ୍ୟାକିଂ ଷ୍ଟାର୍ଟ କରେ। ବାପା, ଦୁନିଆ ପେଣ୍ଡିଂ। ଟାଇମ୍ ହେଲାଣି ପାଖାପାଖି 1। ସାଙ୍ଗେ ସାଙ୍ଗେ ଯାଇକି ପହଞ୍ଚିବାକୁ ପଡ଼ିବ। କୁଆଡ଼େ ଗଲା ଗାଡ଼ି? ଚାଲ ଚାଲ, i20 ଗଡ଼ିବ ଅଛି। ଚାଲ। ଶୋଇପଡ଼ିଲ ନା କ'ଣ? ନା ମ୍ୟାଚ୍ ଅଛି?
ଆରସିବି ମ୍ୟାଚଟା ଦେଖିନଥିଲି ସେଦିନ।
ଏଇଟା କ'ଣ?
ଲାଷ୍ଟ ମାନେ
ଆରସିବି କ'ଣ ଆଜି ଏଥର ଆଗକୁ ପଳେଇଛି କି? ପ୍ଲେ ଅଫ୍ ପଳେଇଛି କି?
ହଁ।
ଓ, ଏଥର କୋହଲି ମାନେ ଆଗକୁ ଯାଇଛନ୍ତି। କୋହଲି ବାଲା ଟିମ୍ଟା ଭଲ, କାହିଁକି ଖେଳି ପାରୁନାହାନ୍ତି କେଜାଣି?
ଲାଷ୍ଟ 6ଟା ବଲରେ ଥିଲା 15 ରନ୍।
କିଏ ମାରିଲା? De Villiers?
Maxwell.
ତମେ ମ୍ୟାକ୍ସୱେଲ୍, ଡିଭିଲିୟର୍ସ ଆଉ କୋହଲି।
ଲାଷ୍ଟ ବଲ୍ 5 ରନ୍ ଥିଲା, ବାଡ଼େଇ ଦେଲେ।
ଲାଷ୍ଟ ବଲ୍ 5 ରନ୍, 6 6 6 ମାରିକି ଜିତିଦେଲା। ସେଇ ଟିମ୍ଟା ଜିତିବା କଥା ନା। କୋହଲି, ମ୍ୟାକ୍ସୱେଲ୍କୁ AB de Villiers, ମାନେ ସବୁ ମ୍ୟାଚ୍ ଜିତିବା କଥା।
AB de Villiers.
ଆମେ ବମ୍ବେ ଜିତି ଯାଉଛୁ ହେଲେ ତମେ ପାରୁନ। ଯିବା। 12:30 ମାନେ ଆମେ ପହଞ୍ଚିଲା ବେଳକୁ ବୋଧେ 1:30, ଖାଇଲା ବେଳକୁ 2ଟା, ହୋପଫୁଲି 3ଟା ଭିତରେ ଆମେ ଘରେ ପହଞ୍ଚି ଯାଇଥିବା କଥା। Let's drive. ବାକି ମେଡ଼ିସିନ ଷ୍ଟୋରରେ ପ୍ରଫିଟ୍ ବୋଧେ ଭଲ, ମାନେ ପ୍ରତି 500 ମିଟର ଗୋଟେ ଗୋଟେ ମେଡ଼ିସିନ ଷ୍ଟୋର।
ଆଉ ବେଳେ ବେଳେ ଡିସକାଉଣ୍ଟ ଦେଇ ଦଉଛନ୍ତି 20%।
ତା ମାନେ କେତେ ପ୍ରଫିଟ୍ ଥିବ? ସେଟା କୋଉଠୁ ଆସିଲା?
ସେଟା କୋଉଠୁ ଆଇଲା?
ଏମଆରପିରେ ତ ମୋଷ୍ଟଲି ତ ମୁଁ ଯେତେବେଳେ ମେଡ଼ିସିନ ଆଣେ ଯାଏ, ମୋତେ ସବୁବେଳେ ଏମଆରପିରେ ହିଁ ସମସ୍ତେ ଦିଅନ୍ତି।
ନା, ଦଉଥିବେ ଡିସକାଉଣ୍ଟ।
ନା, ମୋତେ ତ ପୁରା ଯେତିକି ଲେଖା ହେଇଥାଏ ସେତିକି। ତା ମାନେ ଦୁନିଆ ପ୍ରଫିଟ୍ ଦୁନିଆ ତାହେଲେ।
ହଁ।
ମାନେ ଟିକେ କ'ଣ ପ୍ୟାଥୋଲୋଜି ନା କ'ଣ ଟିକେ ପାଠ ପଢ଼ିଦିଏ, ତାପରେ ଗୋଟେ ମେଡ଼ିସିନ ଷ୍ଟୋର ଖୋଲିକି ବସି ପଡ଼।
ଲାଇସେନ୍ସ ମିଳିଲେ ହେଲା ନା ତମକୁ?
ଲାଇସେନ୍ସ କ'ଣ? ପ୍ୟାଥୋଲୋଜି ପାଠ ବା ଏଇଟା କ'ଣ ଡକ୍ଟର ହେଇଛି କି? ତମେ ଡକ୍ଟର ହେଲେ ହିଁ ପାରିବ।
ନା, ମେଡିସିନ ଷ୍ଟୋର ତମେ କଣ ସେମିତି ଖୋଲିଦବ?
ନା, ସେମିତି ନୁହଁ। ତମ ଭିତରେ ଜଣେ ପ୍ୟାଥୋଲୋଜି ନା କ'ଣ କେମିଷ୍ଟ ନା କ'ଣ ଗୋଟେ ଏମିତିର ଗୋଟେ, ତମେ ସେଇ ପାଠଟା ପଢ଼ିବ। ପାଠଟା ଯିଏ ବି ପଢ଼ିଲା ଯାଇକି ମେଡ଼ିସିନ ଷ୍ଟୋର ଖୋଲିପାରିବ। ଏମିତି କିଛି ନାହିଁ। ଏଇ ସିଟ୍ ବେଲ୍ଟ ଲଗେଇନି। ଆଜି କ'ଣ ଏନଗେଜମେଣ୍ଟ?
ହୁଁ।
କ'ଣ ହେଇଥିବ ଖାଇବାକୁ?
ଆଜି ମଟନ ହେଇଛି ଆଉ।
ଏ, ତ ମଟନ କାହିଁ ତାହେଲେ ନେଇକି ଆସିଲ? ମୁଁ ତ ଖାଇବିନି ମଟନ।
ତମେ ଦେଖିବ ଖାଲି ଆଉ।
ଖାଲି ଦେଖିକି ଖୁସି ହବ।
ସ୍ପେସିଆଲ ମଟନଟା ଆଜି ହେଇଯିବ, ଗାଁ ମଟନଟା।
ସ୍ପେସିଆଲ ମଟନ। ଓକେ, ଗାଁରେ କ'ଣ ବେଶୀ ଭଲ ମଟନ ମିଳେ କି?
ନିଜେ ରୋଷେଇ କରିଛନ୍ତି ନା, ଭଲ ଲାଗିଥିବ।
ଓକେ। ଓହୋ। ତମ ପ୍ୟାଣ୍ଟ ମିଳିଲା କି ନାଇଁ? ଚୋରି ହେଇଯାଇଥିଲା ଫ୍ଲିପକାର୍ଟରେ।
ମିଳିନି ଏପର୍ଯ୍ୟନ୍ତ।
ଏ ପିନ୍ଧିକି ପଳେଇଥିବ ଆଉ।
ସିଏ ଡେଲିଭର ଦେଖ, ଅଫିସ ତ 7ଟାରେ ବନ୍ଦ, 8:30ରେ।
ମାନେ ଦେଖଉଛି ଜିନ୍ସ ଡେଲିଭର୍ଡ।
ଡେଲିଭର୍ଡ।
ହେଲେ ତମକୁ ମିଳିନି?
ମତେ ମିଳିନି।
କିଏ ଗୋଟେ କହିଦେଇଥିବ କି ହଁ, ମୁଁ ହିଁ ହେଲା ଉମାକାନ୍ତ ଜେନା, ମତେ ହିଁ ଦେଇଦିଅ ପ୍ୟାଣ୍ଟଟା, ମୁଁ ହିଁ ଅର୍ଡର କରିଥିଲି ଆଉ।
ଉମାକାନ୍ତ ଜେନା। ଅଲରେଡି ପେମେଣ୍ଟ ହେଇଯାଇଛି ନା।
ମତେ ଲାଗୁଛି ଏଇ ପାଇଁ କି ଇଣ୍ଡିଆରେ ସମସ୍ତେ କ୍ୟାସ୍ ଅନ୍ ଡେଲିଭରି ରଖନ୍ତି ନା।
କ୍ୟାସ୍ ଅନ୍ ଡେଲିଭରି ହେଲେ ଭଲ।
ସେଇ ପାଇଁ କି ଇଣ୍ଡିଆରେ cash on delivery makes more sense. ପଇସା ନଦେଲେ ଭାଇ ଜିନିଷ ପାଇବୁନି ତ ଆଉ। ମିଛୁଆ ଲୋକ ଆସିଲେ ତ ପଇସା ଦେବାକୁ ପଡ଼ିବ।
ହଁ।
ବୁଝିଲା?
ଭିଡ଼ିଓରେ ଆସିବ ଆଉ।
ଆଁ?
ଭିଡ଼ିଓରେ ଆସିବ ଆଉ।
ଭିଡ଼ିଓରେ।
ଆଜି ରାତିରେ ଭିଡ଼ିଓରେ ଆସିବେ। ତୁ ଏହା କହିବାକୁ ଚାହୁଁଛୁ କି? ବାପୁନି ଏହା କହେ ନା, ସେଇଟା ମୁଁ ଶୁଣିଛି।
କେକ୍ ଖାଇବେ କି?
ନା, କେକ୍ ଖାଇବି।
ଭଲ ହେଇଛି ଭାଇ, ସୁନ୍ଦର ଦେଖାଯାଉଛି।
ଭିଡ଼ିଓ ନା ଫଟୋ?
ଟାଇମ୍ ହେଲା ଏକ୍ଜାକ୍ଟ ମୁଁ କ୍ୟାଲକୁଲେସନ୍ ଠିକ୍ ପକେଇଥିଲି ଆଉ 3:30 ଭିତରେ ଆମେ ଘରେ ପହଞ୍ଚିବୁ। ଆଉ ତମେ କ'ଣ ଖାଇଲ କ'ଣ?
ମଟନ।
ଖାଲି ମଟନ୍ ନା?
ନା, ଭାତ, ଡାଲି, ମଟନ, ଖଟା।
ଓ, ସବୁ ମିଶେଇକି?
ହଁ।
ମଟନ୍ ଭଲ?
ହଁ, ମଟନ ବଢିଆ ହେଇଥିଲା।
ମଟନ୍ର ଫ୍ୟାନ୍ ବେସ୍ଟା ଟିକେ ବଡ଼ ଚିକେନଠୁ ବେଶୀ ନାଇଁ?
ହଁ।
ତାର ପଇସା ବେଶୀ ହେଲା ବେଳକୁ ଆଉ ପାଉନି ଲୋକଙ୍କ କାତ ବୋଲିକି ଆଉ ଖାଇ ପାରୁନାହାନ୍ତି ଆଉ।
ହଁ, ନା, ଲୋକ ବେଳେ ବେଳେ ଘରେ ନେଇ ଖାଉଛନ୍ତି।
ଆଉ ଖାଉଛନ୍ତି। ମୁଁ ତ ଦେଖିନି ମଟନ୍ ବେଶୀ ସେଲ୍ ହବା ତ ମାର୍କେଟରେ ଦେଖିନି, ବେଶୀ ବି ଚିକେନ ହଉଥାଏ।
ମଟନ ତାପରେ ବେଶୀ ଲୋକ ବି ଖାଆନ୍ତିନି ମଟନ ବହୁତ, ମାନେ ତମରି ଟାଇପର ଲୋକ ବହୁତ ଅଛନ୍ତି।
ଫେର ପାଟିରେ ତ ଦୁନିଆ ଚରି ଯାଉଥାନ୍ତି ପୁରା।
ଆମରି ଭଳିଆ ଲୋକ ଅଛନ୍ତି ଯେତେ।
ମଟନ ମିଳିଲା ମାନେ ମାଡ଼।
ମଟନ ମିଳିଲା ମାନେ ହଁ।
ଏ ମଟନ ଜମା ଭଲ ଲାଗେନି, ସେ ତ ହାତରୁ ଛାଡ଼ିବନି ଆଉ।
ହାତରୁ ଛାଡ଼ିଲା।
ଖାଇଲା ପରେ ତ ହାତରୁ ଛାଡ଼ିବନି ପୁରା ଆଉ ତେଲ। ଆଉ ଯିବା ଘରେ ଖାଇବା। ମୁଁ ଖାଇବି ଏବେ ରୁଟି ଆଣ୍ଡ ଚିକେନ ତରକାରୀ।
ତମେ ସେଠି ଚିଲି କୋବିଟା ଖାଇଥାନ୍ତ ନା? ଚିଲି
ନା, ଖାଇଲେ ବା ଖାଇବାକୁ ଇଚ୍ଛା ହବ। ପାଟି ଗୁଡ଼ାରେ କ'ଣ କି ସବୁ ଟେଷ୍ଟି ଥାଏ ନା। ଭାତ ଡାଲିଟା ଗୋଟେ ଟେଷ୍ଟ ଥିବ। ଠିକ୍ ଖାଉନଥିବ, ଖାଉନି, ଯଦି ଖାଇବାଟା ହେଇଗଲା ତାପରେ ତ ଭାଇ ଖାଇବାକୁ ପଡ଼ିବ ପୁରା। ଆଉ ଭାତ ଡାଲି ହବ ମାନେ ଖଟା ତ ଟିକେ ହବ, ଖଟା ଟିକେ ହେଲା ମାନେ ମିଠା ତ ଟିକେ ହବ, ମିଠା ଖାଇଲଣି ମାନେ ଆଉ ତ କ୍ଷୀରି ତ ଟିକେ ଖାଇବ।
ସବୁ ତ ଖାଇଦେଲ ଗଲା।
ଏକ୍ସପେକ୍ଟ ଚିକେନ ଛାଡ଼ିକି ଆଉ ସବୁ ହେଇଥିଲା ଏଠି।
ଓ, ଚିକେନ ଛାଡ଼ିକି ସବୁ ଥିଲା।
ଚିକେନ, ମାଛ ବି ହେଇଥିଲା।
ମୁଁ ଭାତ ଡାଲି ଖାଲି ଖାଇ ଦେଇଥାନ୍ତି। ମାଛ ବି ହେଇଥିଲା କି?
ହଁ, ମାଛ ବି।
ମୁଁ ଭାତ ଡାଲି ବି ଖାଲି ଖାଇ ଦେଇଥାନ୍ତି। ଖାଇଲେ ତ ସେଇ ଆଉ ସବୁ ଖାଇବାକୁ ପଡ଼ିବ। ଏ ସେଇଠି ସବୁ ପଚାରୁଥିଲେ କି କ'ଣ ମୋନାଲି ଆଉ ପୁଅ ଆସିଲେନି କି? ମୁଁ କହିଲି ସେମାନେ ପ୍ୟାକିଂ କରି ରହିଗଲେ ଆଉ ପ୍ୟାକିଂ ଚାଲିଛି। ମାନେ ଏତେ ପ୍ୟାକିଂରେ ବ୍ୟସ୍ତ କି ତମେ ପାଟି ଖାଇବ। ତୋ ପାଇଁ ପୁରା ହେଇଥିଲା, ହେଲେ ସବୁ ହେଇଥିଲା, ଖାଇବା ପାଇଁ ସବୁ ମସ୍ତ ହେଇଥିଲା। ପପେଇ ପୁରା ମଟନ୍ ଦବେଇକି ଖାଇଛନ୍ତି ଆଜି।
ହଁ, ମଟନ।
ମଟନ୍ ପୁରା ଦବେଇକି ଖାଇଛନ୍ତି। ମମି ବି ଆଉ ଦେଖାଦେନି, ମଟନ୍ ଖାଇବାରେ ପୁରା ବ୍ୟସ୍ତ ସବୁ।
ମାନେ ଯିବାର ଇଚ୍ଛା ଥିଲା ଯେ ଭିଡ ଭାଡ ତ ହବ ଗୋଟେ।
ଆମର କ'ଣ ହେଇଛି କ'ଣ ମାନେ ପାଟିରେ ମୁଁ ଛାଡ଼ିକି ଆସିଛି ଭାବେ।
ଥିଲା, ଆଉ ତାପରେ କାମ ବହୁତ।
ମାଛ ମସ୍ତ ବାଲା ହେଇଥିଲା।
ବହୁତ କାମ ମୋର।
ମସ୍ତ ବାଲା ମାଛ, ଭାତ, ଡାଲି, ମସ୍ତ ବାଲା ଗୋଟେ ଭଜା, କୋବିର ପୁରା ଗୋଟେ ଚିଲି କୋବି। ପପେଇ କହିଲେ ତମ ପାଇଁ ସବୁ ଥିଲା, ଏକ୍ସେପ୍ଟ ଚିକେନ ଆଉ ସବୁ ଥିଲା, ପନିର ବି, କ୍ଷୀରି ବି, ମିଠା ବି ସବୁ ଥିଲା। But I did not had. କ'ଣ ପାଇଁ କାଲି ଯେଉଁ ରେଟ୍ରେ ମିଠା ଖାଇଛି, ଆଜି ଗୋଟେ ଦିନ ମୋତେ ଟୋଟାଲ ମାନେ ଡିଟକ୍ସ ଦରକାର। ଏନିୱେଜ୍, ମୋର ଦେ ଚିକେନ।
ଆଜି କ୍ଷୀରି ମିଠା ବି ଥିଲା।
ସବୁ ଥିଲା ଏଣ୍ଡ ଟୁ ଏଣ୍ଡ। ଚିକେନ ଆଉ ମୋର ରୁଟି ଦେଇଦେ, ଜଲ୍ଦି ଜଲ୍ଦି ଖାଇଦେବା। ତାପରେ ମୋତେ ଗୋଟେ ଲମ୍ବା ଗୋଟେ ପ୍ଲାନିଂରେ ବସିବାର ଅଛି ଫେରେ। ଆଜି ସଣ୍ଡେ ଭଳିଆ ମୋତେ ଜଣା ହିଁ ପଡୁନି।
ନାଇଁ, ଆଜି ଯଦି ମୁଁ ସେଇଠି ଯାଇଥାନ୍ତି, ମୋର ଆଜିର କାମ କିଛି ବି ହେଇପାରିନଥାନ୍ତା ମାନେ back to back କାମ।
ତୋର ସରିଛି ତ ତୋର ଏଡିଟ୍ ଥିଲା ତିନିଟା, ତାପରେ ଯାଇକି ଆରେ ମୋର ତ ପୁରା ଇଏ କମ୍ପ୍ଲିକେଟେଡ୍। ମୋତେ ଆଜିର ଭିଡ଼ିଓ ରେଡ଼ି କରିବାର ଅଛି, କାଲିର ସୋମଜେନା ଓଡ଼ିଆଟୋକା ଦୁଇଟା ଭିଡ଼ିଓ, ପହର ଦିନର ବି ଦୁଇଟା ଭିଡ଼ିଓ। ମାନେ ମୁଁ ସିଆଡ଼େ ଫ୍ଲାଇଟ୍ରେ ବସିଥିବି, ମୋର ଦୁଇଟା ଭିଡ଼ିଓ ଟାଇମଲି କେମିତି ଆସିବ ସେଇଟା ମୋର ଟେନସନ୍ ପୁରା।
ତା ସହିତ ମତେ ଫାଇନାଲ କଟ୍।
ତୋର ମୁଁ ତୋତେ କ'ଣ କହିଛି?
ଆରେ
5000 ତ ପାଇବୁ ହିଁ ନାହିଁ।
Already Don.
ସରିଗଲାଣି, ଦେଖିବା 11ଟା ରାତି।
ଏବେ କାହିଁକି 11ଟାରେ?
ରାତି 11ଟା ତୁ ମତେ କରିକି ଦେଖେଇବୁ, ଯଦି ନ କରିପାରିଲୁ ଗଲୁ।
ମୁଁ ଏଡିଟ୍ କରିକି ସେ ଭିଡିଓଟା ତମକୁ ଦେଖି।
ହଁ, ପୁରା ଦେଖିବା ଦେଖିବା ଆଉ ପାରୁଛୁ କି ନାହିଁ।
Already Don.
ଦେ ଦେ ଦେ, ବାଦାମ ଯିବ ମୋର ସବୁ, ବାଦାମ ସବୁ ପ୍ୟାକିଂ ଫ୍ୟାକିଂ ହେଇଛି।
ବାଦାମ କୋଉଠୁ?
ଓ ନୋ, କଟକ ମିକ୍ସଚର।
କଟକ ମିକ୍ସଚର ଆଣ ଟିକେ।
ଓ ନୋ, କଟକ ମିକ୍ସଚର ବିନା ତ ମୁଁ ଯାଇ ହିଁ ପାରିବିନି। କଟକ ମିକ୍ସଚର ଦରକାର।
ଫୋନ କରି ପଚାର।
ଅଙ୍କିତକୁ ଫୋନ କରେ।
କେତେ ଦରକାର ତମର କହିଲ ଟିକେ?
ବାଦାମ ଏମିତିଆର 10ଟା ପ୍ୟାକେଟ୍।
10ଟା?
10ଟା ପ୍ୟାକେଟ୍ ଆଉ କଟକ ମିକ୍ସଚର ମୁଁ 2 କିଲୋ ନେଇ ଆସୁଛି, ହେଲେ ହେଇଯିବ। 2 କିଲୋ କଟକ ମିକ୍ସଚର ହେଇଯିବ, ଟିକେ ଟିକେ ଖାଇବ। ପଖାଳ ପାଇଁ ଟିକେ ସେଟିଂ କରିଥା। ଏ ନା ନା, ଥାଉ ଥାଉ।
10ଟା ପ୍ୟାକେଟ୍।
ଏଇଥର ପଖାଳ ବନେଇବୁନି କି? ଏଇଥର ପଖାଳ ବନେଇବୁନି କି? ହେଁ? ଓ ନୋ।
ଏଇଥର ସେଇଠି ଡାଏଟ୍ କରିବ।
ଡାଏଟ୍?
ଏଇଥର କିଛି ସେଠି ଭାତ ରୁଟି ଫୁଟି କିଛି Kitchen
ଭାତ ତ ଏନିୱେଜ we don't have. ସେଠି ଖାଲି ଚିକେନ ଖାଇବ। ଏଇଠି ତୁ ସେଇ ଏଇଥର କୋଉଠି କୋଉଠି ଖାଇବୁ କହିଲୁ? Iranian cafe, Pakistani cafe, Bangladeshi cafe, Uzbekistan cafe, ସବୁ ଅଲଗା ଅଲଗା ଦେଶର କ୍ୟାଫେରେ ଏଇଥର ଖାଇବୁ।
ହଉ ହଉ।
ବହୁତ ଇଣ୍ଡିଆନ ଖାଇଲୁ, ଏବେ ଟିକେ ଅଲଗା ଦେଶର ଖା କ୍ୟାଫେରେ। ଖତରନାକ ଖତରନାକ ସବୁ ମୁଗଲାଇ ଏଥର ଖୋଜା ହେଇକି ଅଙ୍କିତକୁ ସେ ଡିପାର୍ଟମେଣ୍ଟ ଦିଆହେଇଛି ବା ଖାଇବା ପାଟି। ସିଏ ଖୋଜି ଖୋଜିକି ସବୁ ଖୋଜିକି ରଖିଛି, ସେଠି ସବୁ ଖାଇବା ଖିଆ ହବ। ଚାଲ ଯିବା, ଦେଇଦେ ମୋର ଜଲ୍ଦି ଦେଇଦେ, ମୋର ଯିବା ଟାଇମ୍ ହେଇଗଲାଣି।
ହଁ, ଦଉଛି ଗରମ କରି।
ତାହେଲେ ମୁଁ ଏଇଟା ଖାଇସାରିଲା ପରେ କଟକ ବାହାରିବୁ ଆମେ, କଟକ ମିକ୍ସଚର ନେଇକି ଆସିବୁ।
ହଉ।
ଆଉ ପୋଡ଼ା ଚିକେନ, ଯଦି କଟକ ଯାଉଛ, ପୋଡ଼ା ଚିକେନଟା ବି ତ ହବ।
ସେଇଟା ତ ମୁଁ ତମକୁ କହୁଥିଲି, ଟିକେ ପୋଡ଼ା ଚିକେନ।
ପୋଡ଼ା ଚିକେନଟା ବି ଡିନର ପାଇଁ ପୋଡ଼ା ଚିକେନ ନେଇ ଆସିବ।
କଣ ଥାଏ ଗୋଟେ?
ଏ ଭୁଲିଗଲୁଣି ସବୁ।
ବିରିୟାନୀ ଟାଇପର ଥାଏ।
ଗୋଟେ garlic chicken.
Fried rice.
Fried rice? ତୁ ଏବେ କହୁଥିଲୁ ଡାଏଟ୍, ଫେର ଫ୍ରାଇଡ୍ ରାଇସ୍ କ'ଣ? ତୋର ଆଜି କୋଉ ଭିଡ଼ିଓଟା ପଡୁଛି? ପୁରା ଲାଗି ପଡୁଛି, ତୁ ପାଟି ବି ଖାଇବାକୁ ଗଲୁଣି ଭିଡ଼ିଓ ଏଡିଟ୍ କରିବା
ଆଜି ଯୋଉ ଆଜି ସେଇ ଦିନର ଭିଡିଓ।
କୋଉଟା?
ସେଇ ଦିନ ନାଇଁ, ମାନେ ରିସେଣ୍ଟ ମମି ଆସିଛନ୍ତି ତାଙ୍କ ସହିତ।
ମମି ଯୋଉ ଆସିଥିଲେ କି? ତ ଭିଡ଼ିଓ ଟାଇଟଲ ଗୋଟେ ସେମିତି ଗୋଟେ ଦେଖ, ସେଇ ତ ମୁଁ କିଛି ଭିଡ଼ିଓ ନେଇନି, ତୁ ଆଜି ପକେଇଦେ ଭିଡ଼ିଓ ଟାଇଟଲ ପକେଇଦେ। ଏଇ ପକା ଗୋଟେ ଖତରା ଟାଇଟଲ।
କଣଟା?
ଶାଶୁ ବୋହୂ ଝଗଡ଼ା।
ଆରେ ଆଜି ଶୁଣ, ସତରେ ଗୋଟେ ଝଗଡ଼ା ହେଇଛି।
ଓ ନୋ, ମାନେ ଲାଇଭ୍ ଝଗଡ଼ା?
ହଁ।
ଇ ଭିଡ଼ିଓ ତାହେଲେ ଦେଖିବାକୁ ଭୁଲିଗନି, 9:30ରେ ଆସିବ। ଇ ଶାଶୁ ବୋହୂ ଝଗଡ଼ା ଭିଡ଼ିଓ ଟାଇଟଲ ପକ୍କା ଲେଖିକି ରଖିଦେ। 100 ଟଙ୍କା ନେବି ତୋଠୁ, ଟାଇଟଲ ଦେଇଛି ଗୋଟେ ଖତରା ଟାଇଟଲ। ପକା ପକା ପକାଅ।
କିନ୍ତୁ କିଛି
ଏଇଟା ଆଜି ପଡ଼ିବ ତ? ଏଇଟା ଆଜି ପଡ଼ିବ ତ? ଶୁଣୁ, ମୁଁ ଚାଲିଲି କଟକ, ଆମେ ବାହାରିବୁ, ସନ୍ଧ୍ୟା 6ଟା ହେଇଗଲାଣି।
ହଁ, ଆଜି ପଡ଼ିବ।
ଆମେ ଚାଲିଲୁ କଟକ।
ଏବେ ରେଣ୍ଡର କରୁଛି।
ମୁଁ ଯାଉଛି କଟକ, ଯାଇକି ଆସୁଛି। ମୁଁ ଆଣିବି କଟକ ମିକ୍ସଚର 2 କିଲୋ। ଆସିଲା ତୋ ପାଇଁ ଚିକେନ୍ ଆସିବ, ତୁ ଚିକେନ୍ ଖାଇବୁ ଡିନର। ଆଣ୍ଡ ମୋ ପାଇଁ ମୋ ପାଇଁ ଆସିବ ପେଡ଼ା ଆଣ୍ଡ ଲଡୁ।
ଫ୍ରାଇଡ୍ ରାଇସ୍।
ପେଡ଼ା ଲଡୁ ଏଇଟା ନେଇଯିବା, ଖାଇବା।
ମିଠା ଖାଉନଥିଲ?
ଖାଇଦବା, ଏବେ ଯିବା ଟାଇମ୍ ହେଇଗଲା, ଗୋଟେ ଖାଇଦବା ଆଉ କ'ଣ।
ଏମିତି କାଇଁ କହୁଛ ଯିବା ଟାଇମ୍ ହେଇଗଲା?
ଆଉ ଯିବା ଟାଇମ୍ ହେଇଗଲାଣି, ଖାଇବୁ।
ଆରେ ଟ୍ରାଭେଲ କରିବା ନା କୁଆଡେ ପଳେଇବା?
ମିସ୍ କଲ, ଏଇନା ଘରେ ରୁଟି ଚିକେନ।
ଘରେ ଯାଇ ରୁଟି ଚିକେନ୍ ଖାଇବା ଆଉ। ଚଲ ଅର୍ଡର ହଉଛୁ।
ଭିଡ଼ିଓ ଷ୍ଟାର୍ଟ ହେବା ଆଗରୁ ସବସ୍କ୍ରାଇବ୍, ଲାଇକ୍ ଆଉ ବେଲ୍ ଆଇକନ୍କୁ ଖୁମ୍ପିବାକୁ ପଡ଼ିବ। ଏଇଟା ଅପସନ୍ ନୁହଁ, ବାଧ୍ୟତାମୂଳକ ଷ୍ଟେପ୍। ହଉ ହଉ, ବିଜ୍ଞାପନ ସରିଲା, ଭିଡ଼ିଓ ଦେଖ।